ସ୍ୱାଧୀନ ଓଡ଼ିଶା ହେଲା ପରେ ଭାଷା ଭିତ୍ତିରେ 1936 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏମିତି କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଓଡ଼ିଶାରେ ଏକାଧିକ ଘର ଥିବା ସତ୍ତ୍ୱେ ସିଏ ଦିଲ୍ଲୀରେ ଆଉ ଗୋଟେ ଘର ତାଙ୍କର ଆବଶ୍ୟକତା ପଡ଼ିଲା? ଆମେ ବାରମ୍ବାର ତାଙ୍କୁ କହିଛୁ ଯେ ଦିଲ୍ଲୀରେ ଯେଉଁ ରେଗୁଲାର ପ୍ରାକ୍ଟିସ୍ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ଯାଆନ୍ତି, ତାଙ୍କୁ ପାଇଲଟିଂ ହଉ କିମ୍ବା ସିକ୍ୟୁରିଟି ହଉ, ତାର ଦାୟିତ୍ୱ ଦିଲ୍ଲୀ ପୋଲିସର। ଏମିତି କ'ଣ ନିଷ୍ପତ୍ତି ନେବାକୁ ସେମାନେ ଯାଉଛନ୍ତି, ଯାହା ଭୟରେ ସେମାନେ ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର ଦିଲ୍ଲୀ ପୋଲିସକୁ ସେଠୁ କାଢ଼ି ସେ ଚାହୁଁଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ପ୍ଲାଟୁନ୍ ସେଠି ଯାଇକରି ପହଞ୍ଚିବ ଏବଂ ସେଇ ଯେଉଁ ଗୋଟେ ପ୍ଲାଟୁନ୍ ପୋଲିସ ସେଇଟା ମୋବାଇଲ ରହିବ। ପ୍ରତ୍ୟେକ ମାସ ସେଇ ଯେଉଁ ପ୍ଲାଟୁନ୍ ପୋଲିସ, ଯେଉଁଥିରେ ଗୋଟେ ସିନିୟର ମୋଷ୍ଟ ଅଫିସର ରହିବେ, ଜଣେ ସବ୍ ଇନ୍ସପେକ୍ଟର ରହିବେ, ଜଣେ ଏଏସ୍ଆଇ ରହିବେ, ମାନେ 26ରୁ ଉର୍ଦ୍ଧ୍ୱ ଆପଣଙ୍କର ରହିବେ କନେଷ୍ଟବଳ, ଗୋଟେ ରହିବ ବୁଲେଟ୍ ପ୍ରୁଫ୍ ଗାଡ଼ି। ଏ ଯେଉଁ ଏଣ୍ଟାୟାର ମ୍ୟାନ୍ ଫୋର୍ସ ଅଛି, ମ୍ୟାନ୍ ପାୱାର ଅଛି, ପ୍ରତ୍ୟେକ ମାସ ସେଇ ଯେଉଁ ମାନେ ଆପଣଙ୍କର ସିଏ ରୋଟେଟ୍ କରିବେ। ସିଏ ଆସିବେ ଏଠିକାର କ୍ୟାମ୍ପକୁ, ଏଠୁ ପୁଣି ଗୋଟେ ନୂଆ ଟିମ୍ ସେଠିକି ଯିବେ। ଯାହାର ଅର୍ଥ ଏଇଟା ତହବିଲରୁ, ଓଡ଼ିଶା ସରକାରଙ୍କର ତହବିଲରୁ, ଆମ ସମସ୍ତଙ୍କର ଟ୍ୟାକ୍ସ ପେୟରଙ୍କ ପଇସାରୁ ଏ ପଇସା ଦିଆଯିବ।